ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ମନ୍ଦିର ଯାଉଛୁ, ମନ୍ଦିରରେ କେମିତି ଗଲେ, କେଉଁ ହିସାବରେ ଗଲେ ଆମେ ଭଗବାନଙ୍କର କୃପା ପାଇବୁ ଏବଂ ଆମେ ସେଥିରେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଆମକୁ ମିଳିବ। ପ୍ରଥମେ କହିବା ପାଇଁ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେକୌଣସି ରାଶିର ବ୍ୟକ୍ତି ହେଉଥାନ୍ତୁ କାହିଁକି, ଆପଣଙ୍କୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଘର ପାଖରେ ଯେକୌଣସି ମନ୍ଦିର ଆପଣ ପାଖରେ ଅଛି, ନିଶ୍ଚିତ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ଭଗବାନଙ୍କର କୃପା ପାଇବା ସହିତ ଆପଣ ମାନସିକ ଶାନ୍ତି ମିଳିବ ଆପଣଙ୍କୁ ଏବଂ ମାନସିକ ଅଶାନ୍ତି ଯେଉଁ ମଝିରେ ମଝିରେ ଆପଣଙ୍କୁ ଆସେ, ହେବ ନାହିଁ। ମାଇଣ୍ଡ ଯଦି ଆପଣ କୁଲ୍ ଥିବ, କେବେ ବି ଆପଣ ଟେନସନ୍ରେ ପଡ଼ିବେ ନାହିଁ, ଅଶାନ୍ତିରେ ପଡ଼ିବେ ନାହିଁ। ତ ମନେ ରଖନ୍ତୁ, ଯଦି ଆପଣ ମନ୍ଦିରକୁ ପ୍ରବେଶ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତି ପାଦ ନ ଧୋଇ ମନ୍ଦିରକୁ ପ୍ରବେଶ କରନ୍ତି, ବର୍ଷକ ମଧ୍ୟରେ କୌଣସି ନା କୌଣସି କ୍ଷତି ଘଟିବ ନିଶ୍ଚିତ। ଯଦି ଆପଣ ମନ୍ଦିର ପ୍ରବେଶ କରୁଛନ୍ତି, ଗୋଡ଼ ହାତ ନ ଧୋଇ ପ୍ରବେଶ କରିବେ, ତାହେଲେ ଆପଣଙ୍କର ନିଶ୍ଚିତ କୌଣସି ନା କୌଣସି କ୍ଷତି ହେବ। ସେଥିପାଇଁ ପ୍ରବେଶ ପୂର୍ବରୁ ଆପଣ ହାତ ଗୋଡ଼ ଧୋଇ ଦେବାଦେବୀଙ୍କୁ ଦର୍ଶନ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତା ସହିତ ମନ୍ଦିରରେ ଦେବା ଦେବୀଙ୍କୁ ଯାହା ବି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଚେଷ୍ଟା କରିବେ କେବେ ବି ମନ୍ଦିର ପଛ ଆଡ଼କୁ କରି କେବେ ବସିବେ ନାହିଁ। ବହୁତ ଲୋକଙ୍କ ମଧ୍ୟ ଏହା ବି କରିଥାନ୍ତି, ଭଗବାନ ଆଡ଼କୁ ପଛ ମୁହଁ, ଭଗବାନ ଯଦି ବସିଥିବେ ତାଙ୍କ ଆଡ଼କୁ ପଛ କରି ବସିଥାନ୍ତି। ଏହା କରିବା ପାପ ହୋଇଥାଏ। କେବେ ବି ଭୁଲରେ ମଧ୍ୟ ଭଗବାନ ମୁହଁ ଆଡ଼କୁ ପଛ କରି ବସିବେ ନାହିଁ। ତା ସହିତ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରର ସବୁବେଳେ ପୂଜା ଅର୍ଚ୍ଚନା କରିବା ସମୟରେ କିମ୍ବା ଭଗବାନଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି କିମ୍ବା ନମସ୍କାର କରୁଛନ୍ତି, ଉତ୍ତର ଦିଗକୁ ମଧ୍ୟ ଆପଣ ମୁହଁ କରିକି ପ୍ରଣାମ କରିବା ଦରକାର, ଯେଉଁଦ୍ୱାରା କି ଆପଣ ତାର ବେନିଫିଟ୍ ପାଇବେ। ତା ସହିତ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ମନ୍ଦିର ଯିବେ, ଚାରି ପାର୍ଶ୍ୱ ଟିକେ ଚତୁଃପାର୍ଶ୍ୱ ପରିକ୍ରମା କରିବେ। ପରିକ୍ରମା କଲେ ତାର ବେନିଫିଟ୍ ମଧ୍ୟ ମିଳିଥାଏ। ଯେକୌଣସି ଦେବାଦେବୀଙ୍କୁ ଦର୍ଶନ କଲାବେଳେ ଯଦି ଦୀପଦାନ ଦର୍ଶନ କରାଯାଏ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ମନ୍ଦିର, ଧର୍ମ କର୍ମ ସ୍ଥାନ ଯାଉଛନ୍ତି, ଯଦି ଆପଣ କିଛି ବି ନ ନେଉଛନ୍ତି, ଭୋଗ ନ ନେଉଛନ୍ତି, କିନ୍ତୁ ଯଦି ଦୀପଟି ଆପଣଙ୍କୁ ନେବା ପାଇଁ ହିଁ ପଡ଼ିବ, କାରଣ ଦୀପ ହିଁ ସାକ୍ଷୀ ସ୍ୱରୂପ। ତ ନିଶ୍ଚିତ ଆପଣ ଯେତେବେଳେ ଯେକୌଣସି ମନ୍ଦିର, ଦେବାଦେବୀ ସ୍ଥାନ ଯାଉଛନ୍ତି, ଧର୍ମ କର୍ମ ସ୍ଥାନକୁ ଯାଉଛନ୍ତି, ସେତେବେଳେ ଆପଣ ଯଦି ଭୋଗ ବି ନ ଲଗାଉଛନ୍ତି ଚଳିବ, କିନ୍ତୁ ଦୀପଟି ଆପଣଙ୍କୁ ଭଗବାନଙ୍କ ସମ୍ମୁଖରେ ଦେବା ପାଇଁ ପଡ଼ିବ। ତା ସହିତ ବହୁତ ଲୋକ ମଧ୍ୟ ଏହା ବି ଭୁଲ କରିଥାନ୍ତି, ଦୀପ ଯେତେବେଳେ ଆପଣ ଭଗବାନ ସାମ୍ନାରେ ଆପଣ ବୁଲେଇବେ କିମ୍ବା ଭଗବାନଙ୍କୁ ଦେବେ, ସବୁବେଳେ ଭଗବାନଙ୍କୁ ବନ୍ଦନା ଆଗେ କରିସାରିଲା ପରେ ଦୀପର ମୁଖ ସବୁବେଳେ ପୂର୍ବ ଦିଗକୁ ରହିବା ଦରକାର। ବହୁତ ଲୋକ ଏମିତି ବି କରିଥାନ୍ତି, ଭଗବାନ ଆଡ଼କୁ କରିଥାନ୍ତି ସତ, କିନ୍ତୁ ଭଗବାନ ଆଡ଼କୁ ଦୀପ କେତେବେଳେ ଦେବେ? ଯେତେବେଳେ ଆପଣ ଭଗବାନ ଯେମିତି ପୂର୍ବ କିମ୍ବା ଉତ୍ତର ଦିଗକୁ ଯଦି ଭଗବାନଙ୍କର ମୁଖ ଅଛି, ସେଇ ଦିଗକୁ ଆପଣ ଦେଲେ ଲାଭ ପାଇବେ। କିନ୍ତୁ ଅନ୍ୟ ଯେଉଁ ଦିଗ ରହିଛି, ସେଇ ଅନ୍ୟ ଦିଗକୁ ଆପଣ ଯଦି ଦେବେ, ତାର ବେନିଫିଟ୍ ଆପଣ ପାଇବେ ନାହିଁ। ସେଥିପାଇଁ ଆପଣମାନେ ଆଜିଠୁ ଯଦି କୌଣସି ଦେବାଦେବୀ ମନ୍ଦିର, କୌଣସି ଧର୍ମସ୍ଥାନ ଯାଉଛନ୍ତି, ସବୁବେଳେ ଦୀପର ମୁହଁ ପୂର୍ବ ଦିଗକୁ ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ବିନା ଦୀପରେ ଯଦି ଦର୍ଶନ କଲେ, ତାହେଲେ ଆପଣ ସେ ଦର୍ଶନର କିଛି ଫଳ ମିଳିବ ନାହିଁ, କାର୍ଯ୍ୟ ଆପଣ ସେଇଟା ନିଷ୍ଫଳ ହୋଇଥାଏ। ତ ନିଶ୍ଚିତ ଆପଣ ଯେତେବେଳେ ଯେକୌଣସି ମନ୍ଦିର ଯିବେ, ସେତେବେଳେ ଚେଷ୍ଟା କରିବେ ଦୀପଟିଏ ଦାନ କରିବା ପାଇଁ। ତା ସହିତ ଯଦି ଭୋଗରାଗ କରିପାରିବେ, ବହୁତ ଭଲ କଥା। ଯଦି ଭୋଗରାଗ ନ କରି ବି ପାରୁଛନ୍ତି, ତାହେଲେ ବାହାରେ ବସିଥିବା କୌଣସି ଦୁଃଖୀ ଗରିବଙ୍କୁ କିଛି ଟଙ୍କା, କିଛି ଖାଇବା ଜିନିଷ ଆପଣ ଦେଇପାରିବେ, ଯେଉଁଦ୍ୱାରା କି ମଧ୍ୟ ଭଗବାନଙ୍କର କୃପା ମିଳିବ। ତା ସହିତ ଭଗବାନଙ୍କ ମନ୍ଦିର, ଯେକୌଣସି ମନ୍ଦିରରେ ଆପଣ ଯିବେ, ସେଇ ମନ୍ଦିର ବେଢ଼ାରେ କମ୍ ସେ କମ୍ 5 ମିନିଟ୍, 2 ମିନିଟ୍ରୁ ବସିବେ। କାରଣ ମନ୍ଦିର ବେଢ଼ାରେ ଯଦି ଆପଣ ଭଗବାନ ମନ୍ଦିରରେ କିମ୍ବା ତାଙ୍କ ସ୍ଥାନରେ ନ ବସିବେ, ଯେଉଁ ମାନସିକ ଯାହା ବି ଆପଣ ମାଗିଛନ୍ତି ଭଗବାନଙ୍କୁ, ତାହା ମିଳିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ପାଦ ଧୋଇକି ମନ୍ଦିରକୁ ଯିବେ। ତାହା ସହିତ ଭଗବାନ ଆଡ଼କୁ କେବେ ବି ପିଠି କରି ବସିବେ ନାହିଁ ଏବଂ ଦୀପଟିଏ କମ୍ ସେ କମ୍ ମଧ୍ୟ ମନ୍ଦିରରେ ଦାନ କରିବେ। ହୁଏତ କିଛି ଆପଣ ଫଳ ରାଗ ଭୋଗ ରାଗ ନ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ଦୀପଟିଏ ଆପଣ ଦାନ କରନ୍ତୁ ଭଗବାନଙ୍କ ସମ୍ମୁଖରେ। ନିଶ୍ଚିତ ଆପଣ ଯେଉଁ ପାଇଁ ଆପଣ ଯାଇଥିବେ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ମିଳିବ ଏବଂ ଭଗବାନଙ୍କର କୃପା ଆପଣଙ୍କୁ ମଧ୍ୟ ନିଶ୍ଚିତ ମିଳିବ। ତା ସହିତ ଭଗବାନ ମନ୍ଦିର କିମ୍ବା ଧର୍ମକର୍ମ ସ୍ଥାନ ଯେତେବେଳେ ଯାଉଛନ୍ତି, ଶୁଦ୍ଧ ପଥରେ ଯାଆନ୍ତୁ, ଭଲ ମନରେ ଯାଆନ୍ତୁ। କାରଣ ଭଗବାନ ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ ଭଲ ମନ ନହେଲେ, ଭକ୍ତି ସହକାରେ ନଗଲେ ତାର ବେନିଫିଟ୍ ଆପଣଙ୍କୁ ମିଳିବନି, କେବଳ ଆପଣ ନିଷ୍ଫଳ ହେଇଯିବେ। ସେଥିପାଇଁ ସକାଳୁ ଗାଧେ ସ୍ନାନ ଆଦି କରିସାରିଲା ପରେ ଭଲ ଲୁଗା ପିନ୍ଧି ଆପଣ ମନ୍ଦିର ଯାଆନ୍ତୁ। ଯଦି ଆପଣ ଡେଲି ମନ୍ଦିର ଯାଉଛନ୍ତି, ବହୁତ ଭଲ କଥା, ନହେତ ସପ୍ତାହରେ ଥରୁଟିଏ ମନ୍ଦିର ଧର୍ମକର୍ମ ସ୍ଥାନ ଯାଆନ୍ତୁ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯେମିତି ଦେଖିକି ବେନିଫିଟ୍ ପାଇଲେ, ସେମିତି ଅନ୍ୟମାନେ ମଧ୍ୟ ଦେଖିକି ଯେମିତି ବେନିଫିଟ୍ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଯଦି କିଛି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଅଛି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମୋର ନମ୍ବର ଆପଣଙ୍କୁ ମିଳିଯିବ, ମୋତେ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।